ତେବେ ଯେଉଁଭଳି ଭାବରେ ଆମେ ସୂଚନା ଆପଣଙ୍କ ସାମ୍ନା ରଖୁଥିଲୁ, ଲଗାତାର ଭାବରେ ଆକ୍ରମଣ ଜାରି କରାଯାଉଛି। ରୁଷିଆ ପୁରାପୁରି ଆକ୍ରମଣାତ୍ମକ ମୋଡକୁ ଚାଲି ଆସିଛି ଏବଂ ଯାହା କୁହାଯାଉଛି କି 33ଟି ସ୍ଥାନରେ ଏହି ଆକ୍ରମଣ କରାଯାଇଛି, ମିସାଇଲ ମାଡ଼ କରାଯାଇଛି। ୟୁକ୍ରେନର ଅନେକ ଅଞ୍ଚଳ ଧ୍ୱଂସସ୍ତୂପରେ ପାଲଟିଗଲାଣି ଏବଂ ଆଉ ଅନେକ ଅଞ୍ଚଳକୁ ଲଗାତାର ଭାବରେ ମିସାଇଲ ଆଟାକ୍ କରାଯାଉଛି। ଯୁଦ୍ଧ ଜିତିବା ପାଇଁ ରୁଷିଆ ତାର କମାଣ୍ଡର ମଧ୍ୟ ବଦଳି ସାରିଥିବା କଥା କୁହାଯାଉଛି। ତେବେ ଏକ ବଡ଼ ଧରଣର ପରିବର୍ତ୍ତନ କରୁଛି ୟାର ଭିତରେ ରୁଷିଆ। ସିଡିଏସ୍ ଜେନେରାଲ ୱାଲେରି ଗେରାସିମୋଭ ନୂଆ କମାଣ୍ଡର ଭାବରେ ନିଯୁକ୍ତ ହୋଇଛନ୍ତି। ବିନୋଦ ମିଶ୍ର ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବିଶେଷ ଭାବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆମେ ଯଦି କହିବା ଲଗାତାର ଭାବରେ ଆକ୍ରମଣ ଜାରି ରଖିଛି ବର୍ତ୍ତମାନ ସମୟରେ ରୁଷିଆ ଏବଂ 33ଟି ସ୍ଥାନରେ ମିସାଇଲ ଆଟାକ୍ କରୁଛି ୟୁକ୍ରେନ ଉପରେ ରୁଷିଆ। ଏହା ପଛରେ କାରଣ ମୁଖ୍ୟତଃ କଣ? ଯେମିତିକି ମୁଁ ପଚାରୁଥିଲି କି କମାଣ୍ଡର ସ୍ତରରେ ଯେଉଁ ପରିବର୍ତ୍ତନ କରାଯାଇଛି ତାହା ଏକ ପ୍ରମୁଖ କାରଣ କି?
ନ, ଆମେ ଆଗରୁ ବି ଏଇଟାର ଚର୍ଚ୍ଚା କରିଥିଲେ, ଯୋଉଟା ମୁଁ ଆଗରୁ କହିଥିଲି ଯେ ଏଇଟା ଗୋଟେ ଫେଜ୍ ଅଫ ୱାର ଯୋଉଠି Russia is adopting a method ଯାହାକୁ ଆମେ ଷ୍ଟ୍ରାଟେଜିକ ଷ୍ଟଡିଜରେ କହୁ escalate to de-escalate. Escalate to de-escalate ମାନେ ଯୁଦ୍ଧର ଭୟାବହତାଟାକୁ ଏତେ ମାତ୍ରାରେ ବଢେଇ ଦିଆଯାଉ ଯେ ଅପୋନେଣ୍ଟ ବା ଶତ୍ରୁପକ୍ଷ ବାଧ୍ୟ ହୋଇ ରାଜି ହୋଇଯିବ କୌଣସି ସର୍ତ୍ତରେ ବୁଝାମଣା କରିବା ପାଇଁ। ତ ସେଇଟା ହିଁ ହଉଛି ରଷିଆର ଅବଜେକ୍ଟିଭ। ୟା ପୂର୍ବରୁ ଯୋଉ ସ୍କେଲରେ ବମ୍ବାର୍ଡମେଣ୍ଟ ବା ମିସାଇଲ ଆଟାକ୍ ଚାଲିଥିଲା, ତା ଦେହରେ ବି ଜେଲେନ୍ସ୍କି ମାନିଲେନି ବା ଯେତିକି କ୍ଷତି ପହଞ୍ଚେଇଲା ଇନଫ୍ରାଷ୍ଟ୍ରକ୍ଚରକୁ ରଷିଆ, ସେଥିରେ ବି ୟୁକ୍ରେନିଆନ୍ସ ଜେଲେନ୍ସ୍କିଙ୍କି ପରିବର୍ତ୍ତନ କଲେ ନାହିଁ। ତେଣୁ ଏଇଟା ତା ପର ଷ୍ଟେଜର ପ୍ରେସର, ଯୋଉଥିରେ କି ଇନଫ୍ରାଷ୍ଟ୍ରକ୍ଚରକୁ ବି ନଷ୍ଟ କରାଯାଉଛି ଏବଂ ସିଭିଲିଆନ୍ସକୁ ବି ଟାର୍ଗେଟ କରାଯାଉଛି ଏବଂ ତା ସାଙ୍ଗେ ସାଙ୍ଗେ ସୋଲେଡଲ ଭଳି ଜାଗାରେ ମିଲିଟାରୀଲି ବି ଡିଫିଟ୍ କରାଯାଉଛି ଜେଲେନ୍ସ୍କିଙ୍କୁ। ତେଣୁ ଜେଲେନ୍ସ୍କିଙ୍କର କୌଣସି ଲଜିକ ଯେମିତି କାମ ନ କରିବ, ୟୁକ୍ରେନିଆନ ମାନଙ୍କୁ କହିବେ ଯେ ତମେ ଧୈର୍ଯ୍ୟ ଧର, ଆମେ ଯୁଦ୍ଧ ଜିତିବୁ, କୌଣସି ସଂକେତ, ଯୁଦ୍ଧରେ ଜିତିବାର ସଂକେତ ଯେମିତି ଜେଲେନ୍ସ୍କି ତାଙ୍କ ଲୋକମାନଙ୍କୁ ନ ଦେଇପାରିବେ, ସେଇଥିପାଇଁ ରଷିଆର ଏଇ ଇନକ୍ରିଜଡ ଇଣ୍ଟେନ୍ସିଫାଏଡ ଆଟାକ୍ ଏଇଟା ସେତେବେଳେ ପର୍ଯ୍ୟନ୍ତ ଲାଗୁ ରହିବ ଯେପର୍ଯ୍ୟନ୍ତ ଜେଲେନ୍ସ୍କି କୌଣସି ସର୍ତ୍ତ ନ ମାନିଛନ୍ତି ରଷିଆର ବା ୟୁକ୍ରେନିଆନ୍ସ ଜେଲେନ୍ସ୍କିଙ୍କୁ ଗାଦିରୁ ହଟେଇ ନ ଦେଇଛନ୍ତି। ଏଇ ଦିଟା ପରିସ୍ଥିତି ଯଦି ନ ହୁଏ, ତାହେଲେ ବାଧ୍ୟ ହୋଇ ପୁଣି ଆହୁରି ଷ୍ଟେପ୍ ଅପ୍ କରିବ ରଷିଆ ତାର ପ୍ରେସର ଏବଂ ଏଣ୍ଟାୟାର ୟୁକ୍ରେନକୁ ସାମରିକ ଭାବେ ନିଜ କବଳକୁ ନେଇଯିବ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ କହୁଛନ୍ତି ଯୁଦ୍ଧର ଭୟାବହତା ବର୍ତ୍ତମାନ ସମୟରେ ବଢ଼ାଇବା ପାଇଁ ଇଏ ହେଉଛି ଏକ ନୂଆ ରଣନୀତି, ଇଏ ହେଉଛି ଏକ ନୂଆ ଟ୍ୟାକ୍ଟିକ୍ସ ଯାହାକୁ ବର୍ତ୍ତମାନ ସମୟରେ ରୁଷିଆ ଆପଣାଉଛି ଏବଂ ଲଗାତାର ଭାବରେ ଆକ୍ରମଣ କରୁଛି। ଆଗାମୀ ସମୟରେ ଯଦି ୟୁକ୍ରେନ ଏଥିରେ ମଧ୍ୟ ନ ଡରୁଛି, ନ ଦବୁଛି, ପରବର୍ତ୍ତୀ ସମୟରେ ଆହୁରି ବଡ଼ ଧରଣର ଆକ୍ରମଣ କରାଯିବ ଏବଂ ଯାହାକି ଯୁଦ୍ଧର ଭୟାବହତାକୁ ଆଉ ଏକ ଅଧିକ ଉପର ଲେଭେଲକୁ ନେଇଯିବ।
ଇଏ ସେଇ କଥା ହିଁ ମୁଁ କହିଲି। ୟା ପର ଷ୍ଟେଜ ହଉଛି ଏଣ୍ଟାୟାର ୟୁକ୍ରେନକୁ ସାମରିକ କବଳରେ ନବା, ଯୋଉଟା କି ବହୁତ ଭୟାବହ ଯୁଦ୍ଧ ହବ। ଏବଂ ତା ସହିତ ଗୋଟେ ଜିନିଷ ଜାଣି ରଖନ୍ତୁ, ବର୍ତ୍ତମାନ Western countries, particularly United Kingdom at least, ଆମେ ଯେତିକି ଜାଣିପାରିଛୁ, ସେମାନେ ବର୍ତ୍ତମାନ ଅଫେନ୍ସିଭ ୱେପନ୍ସ ବି ଦବା ଆରମ୍ଭ କଲେଣି ୟୁକ୍ରେନକୁ। ଯୋଉ Challenger 2 tank, Challenger 2 tank defensive weapon ନୁହେଁ, ହ୍ୱେରାଜ ନାଟୋର ପ୍ରତିଶ୍ରୁତି ଥିଲା ଯେ ସେମାନେ ୟୁକ୍ରେନକୁ ଡିଫେନ୍ସିଭ ୱେପନ୍ସ ଦେବେ। କିନ୍ତୁ ଯଦି ଅଫେନ୍ସିଭ ୱେପନ୍ସ ଦଉଛନ୍ତି, ତାକୁ ଯଦି ରଷିଆ ଇଣ୍ଟରପ୍ରିଟ କରେ that this is direct involvement of NATO in war, ତାହେଲେ ଆପଣ ଭାବି ରଖନ୍ତୁ ଯୁଦ୍ଧର ପରିସୀମାଟା, ଯୁଦ୍ଧର ପରିଧି ବି ୟୁକ୍ରେନ ଏବଂ ରଷିଆରେ ସୀମିତ ହେଇ ରହିବନି, ଏଣ୍ଟାୟାର ନାଟୋ କଣ୍ଟ୍ରିଜକୁ ବି ବ୍ୟାପିଯିବ। ସେ ସ୍ଥଳେ ସେ କ୍ଷେତ୍ରରେ ନ୍ୟୁକ୍ଲିୟର ୱେପନ୍ସ ବି ପୁଣି ଥରେ ବ୍ୟାକ୍ କରିବ ଟୁ the calculation board. ତେଣୁ ଯୁଦ୍ଧର ଭୟାବହତାଟା ଖାଲି ୟୁକ୍ରେନ ଏବଂ ରଷିଆ ଭିତରେ ବଢୁନି। ଯଦି ଏଇ ସବୁ ଜିନିଷ ଯଦି କରାଯାଏ, ନାଟୋ କଣ୍ଟ୍ରିଜ ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଯଦି ଏଇଭଳି ଭାବେ ୟୁକ୍ରେନକୁ ସାହାଯ୍ୟ କରନ୍ତି, ତାହେଲେ ୟାର ଇଣ୍ଟରନ୍ୟାସନାଲ ରାମିଫିକେସନ, ଗ୍ଲୋବାଲ ରାମିଫିକେସନ ବି ବହୁତ ଖରାପ ହେଇପାରେ ଭବିଷ୍ୟତରେ।
ଓକେ, ତେବେ ବିଶେଷ ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ ଲଗାତାର ଭାବରେ ଆକ୍ରମଣ କରୁଛି ରୁଷିଆ, ଆକ୍ରମଣାତ୍ମକ ଢଙ୍ଗ ଆପଣାଇଛି ରୁଷିଆ, ଲଗାତାର ଭାବରେ 33ଟି କ୍ଷେପଣାସ୍ତ୍ର ମାଡ଼ କରିଛି, ମିସାଇଲ ଆଟାକ୍ କରିଛି ୟୁକ୍ରେନ ଉପରେ। ଆପଣ ଭାବନ୍ତୁ, ସାଧାରଣ ଲୋକ ମଧ୍ୟ ଏଥିରେ ଜୀବନ ଚାଲିଯାଇଛି। ତେବେ ଅନ୍ୟପଟେ ଜେଲେନ୍ସ୍କି କହୁଛନ୍ତି କି ସାଧାରଣ ଲୋକଙ୍କୁ ଆକ୍ରମଣ କରୁଛି ରୁଷିଆ, ନିଜର ଭୀରୁତା ଦେଖାଉଛନ୍ତି ପୁଟିନ। ତେବେ ଏସବୁ ଭିତରେ ସାଧାରଣ ଲୋକଙ୍କୁ କାହିଁକି ଟାର୍ଗେଟ କରାଯାଉଛି? ଏହା ପଛରେ କଣ ଥାଇପାରେ କାରଣ?
ଶୁଣନ୍ତୁ, ୟା ପଛରେ କାରଣ ଗୋଟେ ଇଣ୍ଟରନ୍ୟାସନାଲ ଲିଗାଲ କାରଣ ବି ରହିଛି। ସେଟା ହଉଛି ଯେ ଯୋଉ ଯୁକ୍ତି ଦେଇ ଜେଲେନ୍ସ୍କି କହୁଛନ୍ତି ଯେ ରଷିଆ ସିଭିଲିଆନ ଟାର୍ଗେଟକୁ, ସିଭିଲିଆନ ପପୁଲେସନକୁ ଟାର୍ଗେଟ କରୁଛି, ସେଟା ଭୀରୁତାର ପରିଚୟ।
ସେଇ ଜିନିଷଟାକୁ ଯଦି ଆମେ ଟିକେ ଲିଗାଲ ଲାଙ୍ଗୁଏଜରେ ଦେଖିବା ଯେ କିଏ ସିଭିଲିଆନ ପପୁଲେସନ ଆଣ୍ଡ କିଏ କମ୍ବାଟାଣ୍ଟ, ଡେଫିନେସନ, ମିନିମାଲିଷ୍ଟ ଡେଫିନେସନ ହଉଛି ଯାହାକୁ କମ୍ବାଟାଣ୍ଟ ବୋଲି ଡିକ୍ଲେୟାର କରାଯିବ, ଆଟଲିଷ୍ଟ ସେ ତ ଡେଫିନେଟଲି କମ୍ବାଟାଣ୍ଟ। ତେଣୁ ଏଇ କ୍ଷେତ୍ରରେ କଣ ହେଇଛି, ଯେତେବେଳେ 24 ଫେବୃଆରୀରେ 2021ରେ ରଷିଆ ଯେତେବେଳେ ଆକ୍ରମଣ କଲା ୟୁକ୍ରେନ ଉପରେ, ପ୍ରଥମ କାମ ଯୋଉଟା ଜେଲେନ୍ସ୍କି କଲେ, ତାଙ୍କର ଦେଶରେ ଥିବା ଯେତେ ଫାଇଟିଂ ଗ୍ରୁପର ଯେତେ ନାଗରିକ ସମସ୍ତଙ୍କୁ ୱେପନ୍ସ ଡିଷ୍ଟ୍ରିବ୍ୟୁଟ କରିଦେଲେ, ସ୍ମଲ ଆର୍ମସ ଡିଷ୍ଟ୍ରିବ୍ୟୁଟ କରିଦେଲେ ଏବଂ କହିଲେ ଯେ ସମସ୍ତେ ଯୁଦ୍ଧରେ ଲାଗିପଡ ରଷିଆ ବିରୁଦ୍ଧରେ। ତେଣୁ ବର୍ତ୍ତମାନ ଆପଣ ଭାବନ୍ତୁ, କୌଣସି ସିଭିଲିଆନ ପପୁଲେସନ ଆଉ ସିଭିଲିଆନ ପପୁଲେସନ ହିଁ ନାହାନ୍ତି, ସମସ୍ତଙ୍କୁ ଆର୍ମଡ କରିଦିଆଯାଇଛି। ତେଣୁ ଆମେ ଯଦି ଯୋଉ କହୁଛେ ଯେ ଗୋଟେ ବିଲ୍ଡିଂରେ ଟାର୍ଗେଟ କରିଛି, ସେଠି ଯଦି ଫାଇଟିଂ ପପୁଲେସନ ଲୋକ ରହିଲେ, ତାହେଲେ technically that is a target, ମନା କରିପାରିବେନି। କାରଣ ଏଣ୍ଟାୟାର ପପୁଲେସନକୁ ଯେତେବେଳେ ଆର୍ମ କରିଦିଆଯାଇଛି, ଗୋଟେ ପ୍ରକାର ଅନକନଭେନସନାଲ ୱାର ରେଜ୍ କରାଯାଇଛି, ତେଣୁ ସେଠି କମ୍ବାଟାଣ୍ଟ ଆଣ୍ଡ ନନ୍ କମ୍ବାଟାଣ୍ଟ ଡିଫରେନ୍ସଟା ଆସୁଛି କୋଉଠୁ? ତେଣୁ ସେଇଟା ଗୋଟେ ଲିଗାଲ ଗ୍ଲିଚ୍ ରହିଛି। ଏଇ ଯୋଉ କ୍ଲେମ କରାଯାଉଛି ଯେ ରଷିଆ ସିଭିଲିଆନ ପପୁଲେସନକୁ ଟାର୍ଗେଟ କରୁଛି, ଆକ୍ଚୁଆଲି ସିଭିଲିଆନ ପପୁଲେସନ ଏବଂ ମିଲିଟାରୀ ପପୁଲେସନ ବା କମ୍ବାଟାଣ୍ଟ ପପୁଲେସନ ଭିତରେ ଯୋଉ ଲାଇନଟା, ସେଇଟା ଜେଲେନ୍ସ୍କି ହିଁ ବ୍ଲର କରିଛନ୍ତି at the beginning of the war.
Okay, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା କରିଥିଲେ। ଆମ ସହିତ ଆଲୋଚନା କରିଥିଲେ ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ। ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଯୁଦ୍ଧ ଜାରି ରହିଛି ଏବଂ ଏହି ଯୁଦ୍ଧର ଭୟାବହତା ବର୍ତ୍ତମାନ ଆହୁରି ବଢ଼ିଛି, ଲଗାତାର ଭାବରେ ଆକ୍ରମଣ ଜାରି ରଖିଛି ରୁଷିଆ ୟୁକ୍ରେନ ଉପରେ ଏବଂ ଆଗାମୀ ସମୟରେ ଯଦି ରୁଷିଆ ନ ଡରୁଛି ବା ନ ଭୟଭୀତ ହେଉଛି, ଆଗକୁ ଆହୁରି ଜୋରଦାର ଆକ୍ରମଣ ମଧ୍ୟ ରୁଷିଆ କରିବ, ଏନେଇ ମଧ୍ୟ ଅନୁମାନ କରାଯାଉଛି।